ଜୟପୁରର 24 ନମ୍ବର ୱାର୍ଡରେ ଏବେ କଂଗ୍ରେସ ପାର୍ଟି ବିଜୟ ଭାବରେ ଏକ ବିଜୟ ଉତ୍ସବ ପାଳନ କରୁଛନ୍ତି। ଆମେ ପଚାରିବୁ ଯିବା ଯେ ଏହି 24 ନମ୍ବର ୱାର୍ଡରେ ଜିତିବା ପରେ ସେ କିଭଳି ଉତ୍ସବ ମୁଖର ଅଛି। ଭାଇ ଅଡ୍ରାନ, କ'ଣ ଆପଣଙ୍କ ନାଁଟା କ'ଣ?
ମୋ ନାଁ ରବୀନ୍ଦ୍ର ପ୍ରସାଦ ସାହୁ।
ଆପଣ କେଉଁ ୱାର୍ଡରେ ଜିତିଛନ୍ତି?
24 ନମ୍ବର ୱାର୍ଡ।
24 ନମ୍ବର ୱାର୍ଡରେ ଜିତିଲା ପରେ ଆପଣ କ'ଣ କାହାକୁ ଦେବେ, କାହାକୁ ଆପଣ ଧନ୍ୟବାଦ ଦେବେ?
ମୁଁ 24 ନମ୍ବର ଜିତିଛି, ଯେଉଁଠିକି 24 ନମ୍ବର ୱାର୍ଡ଼ର ଲୋକମାନେ ସମସ୍ତେ ମୋତେ ଜାଣିପାରୁଛନ୍ତି ଯେ ଭୋଟ ଦେଇକିନା ଜିତେଇଛନ୍ତି।
ଆଉ ଆପଣମାନେ 24 ନମ୍ବର ୱାର୍ଡରେ ଆପଣ କ'ଣ କ'ଣ କାମ କରିବେ ଆପଣ କହିକି?
ମୁଁ ସେମିତି କିଛି ତ କାହାକୁ କହିନି କିଛି। ମୋ ଦ୍ୱାରା ଯେତେ ଦୂର ହେବ ସମସ୍ତଙ୍କର ସେବା କରିବା ପାଇଁ ମୁଁ ଇଚ୍ଛୁକ ଆଉ କରିବି ମଧ୍ୟ।
ଜୟପୁରର ବିଧାୟକ ସମସ୍ତଙ୍କର ଆପଣ ସମସ୍ତଙ୍କ ସହଯୋଗ କରୁଛି, ଆପଣଙ୍କର ଭୋଟ ଥିଲା, ସେ ଆପଣଙ୍କ ପାଇଁ କ'ଣ କ'ଣ କରିଥିଲା?
15 ବର୍ଷ ହେଲା ସବୁ ବିଜେଡ଼ି ଆମର ଏଠି ଶାସନ କରିଥିଲେ, ଖାଲି ଗୋଟେ ଥର କାମ କରିଦେଇକିନା ବାକି ସବୁ ଖାଇଦେଲେ। ସେଇଟା ଯେମିତି ଏବେ ଆମେ କେମିତି ତାଙ୍କର କାଢ଼ିବୁ, ସେଥିପାଇଁ ଆମେ ସବୁ ଚେଷ୍ଟା ଚଲେଇଥିଲୁ ଆଉ ଆମେ ବିଜୟ ଲାଭ ବି କରିଥିଲୁ।
ଆପଣ କେଉଁ ୱାର୍ଡରେ ଜିତିଛନ୍ତି ଆଉ କ'ଣ କହିବେ?
ମୁଁ ୱାର୍ଡ଼ ନମ୍ବର 6ରେ ଜିତିଛି। ମୁଁ କଂଗ୍ରେସ ପ୍ରାର୍ଥିନୀ। ଆଉ ତାର ମାନ୍ୟବର ମୋ ବିଧାୟକ ତାରା ବାହିନୀପତି, ତାଙ୍କ ଆଶୀର୍ବାଦରୁ ମୁଁ 6 ନମ୍ବର ୱାର୍ଡ଼ରେ ଟିକଟ୍ ପାଇଛି।
ଆପଣ ୱାର୍ଡ ବାସିନ୍ଦା ଆପଣମାନେ ଆପଣଙ୍କୁ ଭୋଟ ଦେଇକି ଜିତିଛନ୍ତି, କ'ଣ କହିବେ?
ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ମୋ ୱାର୍ଡ଼ବାସୀଙ୍କୁ, ଆଉ ସମସ୍ତଙ୍କ ଦୁଃଖରେ ସୁଖରେ ତାଙ୍କର କାମ ସବୁ କରିବି।
ଆପଣ ୱାର୍ଡରେ ଯେଉଁ କାମ ପେଣ୍ଡିଂ ଅଛି, କ'ଣ କ'ଣ କାମ ଅଛି, ଆପଣ କ'ଣ କ'ଣ କରିବେ ବୋଲି କ'ଣ ପ୍ରତିଶ୍ରୁତି?
ମୁଁ ଯେତିକି ବାକି ଅଛି ମୁଁ ସବୁ ପ୍ରତିଶ୍ରୁତି ଦେଉଛି, ମୁଁ ସବୁ ବାକି କରିବି।
ସମସ୍ତଙ୍କୁ ମୋର ନମସ୍କାର। ଆଉ ମୁଁ 16 ନମ୍ବର ୱାର୍ଡ଼ରୁ କହୁଛି। ମୁଁ ଧନିମା ହରିଜନ। ମୁଁ ଆଜି କାଉନସିଲରରେ ମୁଁ ଜିତିଛି। ଆଜି 300 ଭୋଟରେ ମୋତେ ଆଜି ଗ୍ରାମବାସୀ ଭୋଟ ଦେଇକରି ବହୁତ ପରିମାଣରେ ମୋତେ ଜିତାଇଛନ୍ତି। ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଆହୁରି ମୋତେ ନରେନ୍ଦ୍ର ମହାନ୍ତି ଭାଇନା ମୋତେ ବହୁତ ସାହାଯ୍ୟ କରିଛନ୍ତି। ତାଙ୍କ ଦୟାରୁ ମୁଁ ଆଜି ଜିତିଛି। ଆମର ଗ୍ରାମବାସୀ ମଧ୍ୟ ମୋତେ ବହୁତ ଭୋଟ ଦେଇକରି ଆଜି ମୋତେ ଜୟଯୁକ୍ତ କରିଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେଉଛି ଗ୍ରାମବାସୀକୁ, ଭୋଟରମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।
ବିଧାୟକ ତାରାପ୍ରସାଦ ବାହିନୀପତି କ'ଣ କହିବେ?
ହଁ, ତାଙ୍କେ ମଧ୍ୟ କିଛି ସାହାଯ୍ୟ କରିଛନ୍ତି ମୋ ପାଇଁ। ହଁ।
ଆପଣ ୱାର୍ଡ ପାଇଁ କ'ଣ କାମ କରିବେ?
ମୁଁ ୱାର୍ଡ଼ ପାଇଁ ଯାହା ବି ଅଛି, ରାସ୍ତା ହେଉ ବା କରେଣ୍ଟର ପ୍ରୋବ୍ଲେମ୍ ହେଉ, ଯାହା ବି ପାଣିର ସମସ୍ୟା ଅଛି, ଯାହା ବି କିଛି କିଛି ସମସ୍ୟା ଅଛି, ମୁଁ ତାହା ସମାଧାନ କରିବି।